ପାକିସ୍ତାନ ଉପରେ କେବଳ ସାମରିକ ମାଡ଼ ନୁହେଁ, ସବୁଠୁ ବଡ଼ ମାଡ଼ ହେଉଛି ପାଣି। ଭାରତର ପାଣିର କଟକଣା ପାକିସ୍ତାନ ପାଇଁ ୱାଟର ବମ୍ ଭଳି ପଡ଼ିଛି। ଭାରତ ପାଣି ବନ୍ଦ କରିବା ପରେ ପାକିସ୍ତାନରେ ବର୍ତ୍ତମାନ ଅସମ୍ଭାଳ ସ୍ଥିତି। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପରେ ପାକିସ୍ତାନର ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏନେଇ ପାକିସ୍ତାନ ସଂସଦରେ ମଧ୍ୟ ଉଦ୍ବେଗ ପ୍ରକାଶ କଲେଣି ନେତାମାନେ।
हम अगर ये पानी का क्राइसिस नहीं अभी सॉल्व करेंगे तो हम भूखे मर सकते हैं। उसकी वजह ये है कि इंडस बेसिन जो है, वो ही हमारा लाइफ लाइन है। 3/4 जो पानी हमारा आता है सर, टोटल बाहर से आता है। हमारी 9 में से 10 में से 9 लोग जो हैं, ये इंडस वाटर बेसिन के ऊपर ही रिलाई करके अपनी ज़िंदगी बसर कर रहे हैं। 90%, स्टेटिस्टिक्स के मुताबिक 90% जो हमारी क्रॉप्स हैं, जो हमारी फसलें हैं, वो इस पानी पे डिपेंड करती हैं। हमारे जितने पावर प्रोजेक्ट्स हैं, जितने डैम्स हैं, वो इसी पानी के ऊपर बने हुए हैं। तो इसलिए अगर ये हम इस पे इसको हम समझते हैं कि ये एक वाटर बॉम्ब हमारे ऊपर पड़ा हुआ है, जिसको हमने डिफ्यूज़ करना है, इसको ख़त्म करना है।
ସେମାନେ ସ୍ପଷ୍ଟ କରି କହିଲେଣି ଯେ ଭାରତ ପାଣି ବନ୍ଦ କରିବା ପରେ ପାକିସ୍ତାନର ସ୍ଥିତି ଗମ୍ଭୀର। ଏପରି ସ୍ଥିତି ଲାଗି ରହିଲେ ଲୋକେ ବଞ୍ଚିବା ବି କଷ୍ଟକର ହୋଇପଡ଼ିବ। କାରଣ ପାକିସ୍ତାନର 90% ଚାଷ ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ପ୍ରତ୍ୟେକ ପାଞ୍ଚ ଜଣରୁ ଚାରି ଜଣ ଭାରତରୁ ଆସିଥିବା ପାଣି ପିଇ ଜୀବନ ବଞ୍ଚାଇଥାନ୍ତି। ପାକିସ୍ତାନର 90% ବିଜୁଳି ପ୍ରକଳ୍ପ ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ଭାରତ ସିନ୍ଧୁ ନଦୀର ପାଣି ବନ୍ଦ କରିନାହିଁ ଯେ ପାକିସ୍ତାନକୁ ପୁରା ଭୋକିଲା ମରିବାକୁ ଯୋଜନା କରିଛି, ଏକଥା ପାକିସ୍ତାନ ମାନିଗଲାଣି। ପାକିସ୍ତାନର ଏଭଳି ସ୍ଥିତିକୁ ନେଇ ତାଙ୍କର ନେତାମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେଣି। ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ତାଙ୍କ ସେନା ଭାରତ ସହିତ ଯୁଦ୍ଧ କରିବା ପାଇଁ ଅସ୍ତ୍ରଶସ୍ତ୍ର କିଣିବାରେ ଲାଗିଛନ୍ତି। ଚୀନ ଯେତେ ବି ଅସ୍ତ୍ରଶସ୍ତ୍ର ଦେଉ, ପାକିସ୍ତାନ ଭାରତର ୱାଟର ବମ୍ବକୁ ମୁକାବିଲା କରିପାରୁନାହିଁ। ଏଭଳି ସ୍ଥିତି ଲାଗି ରହିଲେ ବର୍ଷଟିଏ ବି ପାକିସ୍ତାନ ସ୍ଥିର ହୋଇ ରହିପାରିବ ନାହିଁ। ଦେଖାଯାଉ, ପାକିସ୍ତାନ ଲୋକଙ୍କର ଏ ସ୍ଥିତିର ମୁକାବିଲା ପାଇଁ ଭାରତର ସର୍ତ୍ତ ମାନୁଛି ନା ଚୀନ କଥାରେ ଡେଇଁ ନିଜ ଲୋକଙ୍କ ଜୀବନକୁ ବିପନ୍ନ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।